କେବେ କେବେ କିଛି ଘଟଣା ମନୁଷ୍ୟ ଜୀବନର ସବୁ ଯୋଜନାକୁ ଭାଙ୍ଗି ଦେଇଥାଏ ଏବଂ ମନୁଷ୍ୟ ସେଇ ଘଟଣାକୁ ନିଜ ଜୀବନର କେନ୍ଦ୍ର ଭାବେ ଗ୍ରହଣ କରିଥାଏ। କିନ୍ତୁ ଭବିଷ୍ୟତ କ'ଣ ମନୁଷ୍ୟର ଯୋଜନା ଉପରେ ନିର୍ଭର କରେ? ଯଦି ମନୁଷ୍ୟ କୌଣସି ଅବରୋଧକୁ ନିଜ ଜୀବନର କେନ୍ଦ୍ର ଭାବେ ଗ୍ରହଣ କରିଥାଏ ଏବଂ ନିଜ ଗତିକୁ ରୋକି ଦେଇଥାଏ, ତେବେ ସେ ମନୁଷ୍ୟ କେବେ ବି ସଫଳ ହୋଇନଥାଏ, ନା ସୁଖ ଓ ଶାନ୍ତି ପ୍ରାପ୍ତି କରିଥାଏ। ଅର୍ଥାତ୍ ମନୁଷ୍ୟ ଜୀବନକୁ ଯୋଗ୍ୟ ବନାଇବା ପୂର୍ବରୁ ନିଜକୁ ପ୍ରଥମେ ଯୋଗ୍ୟ ବନାଇବା ଏବଂ ନିଜକୁ ଯୋଗ୍ୟ କରିବା ହିଁ ସଫଳତା ଓ ସୁଖର ଏକମାତ୍ର ମାର୍ଗ ଅଟେ।